କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମୁଲ୍ଲା ହସନ ଅଖୁନଙ୍କ ନେତୃତ୍ୱରେ ଆଫଗାନିସ୍ତାନରେ ଚାଲିବ ତାଲିବାନ ସରକାର। ଅବଦୁଲ ଘନି ବରାଦର ଉପପ୍ରଧାନମନ୍ତ୍ରୀ, ଷ୍ଟାନିକଜାଇଙ୍କୁ ବୈଦେଶିକ ଏବଂ ସିରାଜୁଦ୍ଦିନ ହକାନୀଙ୍କୁ ଆଭ୍ୟନ୍ତରୀଣ ବ୍ୟାପାର। ମନ୍ତ୍ରିମଣ୍ଡଳ ତାଲିକା ଚୂଡ଼ାନ୍ତ। କୋଭିଡ ସ୍ଥିତି ସମୀକ୍ଷା ପରେ ରାଜ୍ୟବାସୀଙ୍କୁ ସତର୍କ କଲେ ମୁଖ୍ୟମନ୍ତ୍ରୀ। କହିଲେ, ନିୟମ ପାଳନରେ ଅବହେଳା ଦେଖିଲେ ଫେରିବ ଲକଡାଉନ। ପାର୍ବଣରେ ଅଧିକ ସତର୍କ ରହିବାକୁ ଦେଲେ ପରାମର୍ଶ। 3 ଦିନରେ 39 ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଆକ୍ରାନ୍ତ ପରେ ବଢ଼ିଲା ସ୍କୁଲ ସଂକ୍ରମଣ ଚିନ୍ତା। ପାର୍ବଣରେ ମୂର୍ତ୍ତି ଉଚ୍ଚତା ବିବାଦର ସମାଧାନ ପାଇଁ କାଲି ବସୁଛି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ମିଟିଂରେ ସାମିଲ ହେବାକୁ କଟକ ଶାନ୍ତି କମିଟି ଏବଂ ପୂଜା କମିଟି ସଦସ୍ୟଙ୍କୁ ଆମନ୍ତ୍ରଣ। ମଣ୍ଡପରେ ଆବଦ୍ଧ ପୂଜା କଟକଣା ଉପରେ ମଧ୍ୟ ହୋଇପାରେ ଆଲୋଚନା। ପର ଭୋଟ ପାଇଁ ଫିଟିଲା ବାଟ। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ ପାରିତ। ନିର୍ବାଚନରେ ଏସ୍ସି, ଏସ୍ଟି ଏବଂ ପଛୁଆ ବର୍ଗଙ୍କ ପାଇଁ 50% ଭିତରେ ସୀମିତ ରହିବ ସ୍ଥାନ ସଂରକ୍ଷଣ ସୀମା। ସେପଟେ ଆଗତ ହୋଇଛି ପଞ୍ଚାୟତ ଆଇନ ସଂଶୋଧନ ବିଲ୍। ସିଟି ବସ୍ ସେବା ସ୍ୱପ୍ନ ଦେଖାଇ ଭୁଆଁ ବୁଲାଇଲେ କି ରାଜ୍ୟ ସରକାର? ଭୁବନେଶ୍ୱର ସମେତ ବ୍ରହ୍ମପୁର, ବାଲେଶ୍ୱର, ଜୟପୁରରେ ମଧ୍ୟ ଅଚଳ ବସ୍। ଦୂରଦୃଷ୍ଟିର ଅଭାବ ଏବଂ ପରିଚାଳନାଗତ ତ୍ରୁଟିରୁ ଖତ ଖାଉଥିବାର ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ପୁଣି ତେଜିଲା ଚାଷୀ ଆନ୍ଦୋଳନ। ୟୁପି ମୁଜାଫରନଗରରେ ମହାପଞ୍ଚାୟତ ପରେ ହରିୟାଣା କର୍ଣ୍ଣାଲରେ ଆନ୍ଦୋଳନ ଉଦ୍ୟମ ବେଳେ ଅଟକାଇଲା ପୋଲିସ। ଚାଷୀଙ୍କ ଉପରକୁ ପାଣିମାଡ଼ ଏବଂ ଲାଠିଚାର୍ଜ। କର୍ଣ୍ଣାଲ, କୁରୁକ୍ଷେତ୍ର ଏବଂ ପାନିପଥରେ 144 ଧାରା ଜାରି। ଇଣ୍ଟରନେଟ୍ ସେବା ବନ୍ଦ।